ସୋ ନମସ୍କାର ସାଙ୍ଗମାନେ, good morning, welcome back to my another vlog. ମୁଁ ସନ୍ତୋଷ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବାର୍ଥୀ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆଜି ଗେଲି ଇଣ୍ଟ୍ରୋ କରିବେନି, କେହି ସାଙ୍ଗରେ ନାହାନ୍ତି ତ, କାହିଁକିନା ତାଙ୍କର ଦେହ ଟିକେ ଅସୁସ୍ଥ ଅଛି। ତ ବାହାଘର ପରେ ତ ତାଙ୍କ ଗାଁକୁ ତ ଯାଇଥିଲୁ 5-7 ଦିନ କି 10 ଦିନ ପରେ ଯେଉଁ ଯାଇଥିଲୁ, ଆଉ ଗଲା ପରେ ସେଠି ତ ମୋ ଦେହ ବି ମାନେ ଅସୁସ୍ଥ ହେଇଯାଇଥିଲା। ଯେମିତିକି ମୋର ହେଇଯାଇଥିଲା ଏଠି ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଟାକି ତଣ୍ଟିଟା ଟିକେ ଜଳୁଥାଏ, ପୁଣି ଲୁଜ୍ ମୋସନ୍। କାହିଁକିନା ହୁଏ ଯେହେତୁ ମୋ ଗାଁର ପାଣି ପବନ ଆଉ ମୋର ଏଠିକାର ଖାଇବା ପିଇବାର ସମୟ, ତ ସେଥିପାଇଁ ମୋ ଦେହଟା ବି ଅସୁସ୍ଥ ହେଇଥିଲା। ଆଉ ଯେ ଏବେ ବର୍ତ୍ତମାନ ତାଙ୍କ ଘରୁ ସେ ଆସିଛନ୍ତି, ତ ତାଙ୍କର ବି ସେମ୍ ପ୍ରୋବ୍ଲେମ୍, ଯେହେତୁ ଟିକେ ଅସୁସ୍ଥ ହେଇଯାଇଛନ୍ତି। କାହିଁକିନା ତାଙ୍କର ସେଠିକାର ଜଳବାୟୁ, ପାଣି ପବନ ଆଉ ଏଠିକାର ସମୟ ଅନୁସାରେ ଖିଆ ପିଇବା, ପୁଣି ତାଙ୍କ ଘର ଗାଁରେ କେତେଟା ବେଳେ କ'ଣ ଖାଇବା ପିଇବା କରୁଥିବେ, ଏଠି ଯେଉଁଠି ସମୟ ସବୁ ଗୁଡ଼ା ଚେଞ୍ଜ ହେଇଯାଉଛି। ସେ ମୁଁ ଗଲି ତ ମୋର ଯେମିତି ଚେଞ୍ଜ ହେଲା, ତ ଦେହ ଅସୁସ୍ଥ ହେଇଗଲା, ସେ ବି ଏଠି ଆସିକି ତାଙ୍କର ସମୟ ସବୁ ଚେଞ୍ଜ ହେଇଯାଉଛି, ତ ସେଥିପାଇଁ ସେ ବି ଅସୁସ୍ଥ ଅଛନ୍ତି। ତ ତାଙ୍କ ପାଇଁ ବର୍ତ୍ତମାନ ମୁଁ କିଛି ମେଡ଼ିସିନ ନେଇକି ଆସିବି ଆଉ ତାଙ୍କୁ ବର୍ତ୍ତମାନ ଦେବା। ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରିବା। କ'ଣ ଟିକେ ଭଲ ଲାଗୁଛି କି? ଶୋଇଛନ୍ତି, ରାଗୁଛ ଭାବୁଥିବ ଶୋଇଛି ବି ବ୍ଲଗ୍ ୟାର ଇମ୍ପୋର୍ଟାଣ୍ଟ। ମୋ ଦେହ ଅସୁସ୍ଥ ଅଛି, ମୁଁ ଶୋଇଛି, ଇଏ ଯିଏ ବ୍ଲଗ୍ କରୁଛି ସେ ଗୋଟା ତ ନୁହଁ। ତ ମୁଁ ୟୁଟ୍ୟୁବ୍ ଫ୍ୟାମିଲିକି ଜଣାଇବା ପାଇଁ ଚାହୁଁଛି, ସେଥିପାଇଁ ତମ ଅସୁସ୍ଥ ଅଛ। ଆଉ ଯିବନି ଖାଇବା ପାଇଁ? ଖାଇବା କରିଦେଲ। କ'ଣ ଲାଗୁଛି କହିଲ? କୁହ, କହିଲେ ବି ସେପଟେ ବି ତମ ପରିବାର ବି ଦେଖିଲେ ବି ଜାଣିବେ, ହଁ ଗେଲି କେମିତି ଅଛି କ'ଣ। କୁହ, କ'ଣ ଲାଗୁଛି କୁହ। ତ ତାଙ୍କର ଆଜି ଟିକେ ୱାନ୍ ସାଇଡ଼୍ କପାଳ ପେନ୍ ହେଉଛି, ମାନେ ଅର୍ଦ୍ଧ କପାଳି, ଆଉ ତା ସହିତ ଗଳାରେ ଟିକେ ପେନ୍ ହେଉଛି। ଏଇଟା ବର୍ତ୍ତମାନ ଖାଇଦିଅ ଖାଲି ପେଟରେ, ଏବେ ତ ଖାଲି ପେଟରେ ଅଛ, ଗଳାରେ ଟିକେ ଠିକ୍ ହେଇଯିବ। ଖାଇସାରିଲା ପରେ ଏପଟେ ମେଡ଼ିସିନଟା ଅଛି, ଏତିକି ଯଦି ନ ହୁଏ ସନ୍ଧ୍ୟା ସୁଦ୍ଧା ଆଉ ଆଣିବ।
ଏଇଟା ଖାଇ।
କ'ଣ ଆଚାର ଟାଇପ୍ର ଝିଅମାନଙ୍କ ଆଚାର ଖାଇବାକୁ ପଡ଼ିବ, ଅଝଟ ହେବାକୁ ନାହିଁ, ସବୁ ଠିକ୍ ସମୟରେ ଖାଇବାର ଅଛି। ତା ପଛେ ନା କ୍ୟାମେରା ବନ୍ଦ ହେଲେ ମୁଁ ଝଗଡ଼ା ଲାଗିବ, କ୍ୟାମେରାକୁ ତ ଝଗଡ଼ା ଲାଗିବନି। ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ ଏଇଟା।
ଏଇଟା ମୁଁ ଖାଇବିନି, ଏଇଟା ଗୋଟେ
ଆଉ ସିଏ ଯୋଉଟା ଦେଲା ନା, ମୁଁ କ'ଣ ତାକୁ ମାଗିଲି ନା କ'ଣ?
ଖାଉନି।
ତମେ ଖାଇବାକୁ ପଡ଼ିବ, ମୋ ପାଇଁ, ମୋ ପାଇଁ, ମୋ ପାଇଁ। ତ ମୁଁ ଏଇଟା ଦେଇ ଦେଇ ତାଙ୍କୁ ତାପରେ କଥା ହଉଛି। ନିଅ, ଖାଅ।
ମୁଁ ଖାଉନି, ଏଇଟା ଭଲ ଲାଗୁନି।
Cough and cold and syrup, ଯୋଉ ଗଳା କ'ଣ ପେନ୍ ହେଉଛି ସେ ଠିକ୍ ହେବ, ହେଲା? ମୁଁ ଦଉଛି, ଖାଇବାକୁ ପଡ଼ିବ ବାଧ୍ୟ। କ'ଣ ଆଜି କୁଆଡ଼େ କି?
ପାର୍କ ଯିବା।
ପାର୍କ? ଖାଲି ସବୁଦିନ ପାର୍କ ଯିବା, ପାର୍କ ଯିବା। କାହାର ଦେହ ଖରାପ ଅଛି କ'ଣ କିଛି ଜାଣିବାର ନାହିଁ, କିଛି ନାହିଁ, ଖାଲି ପାର୍କ ଯିବା, ପାର୍କ ଯିବା। ସେ ପାର୍କ ପୁଣି ତା ପିଇସି ନାନୀଙ୍କ ଘର ପାଖରେ ଯେ ଯେତେବେଳେ ଆସୁଛି ସିଏ ଯାଉଛି। ଏବେ ତ ଟିକେ କହିଦେଲେ ତ ମୁହଁ ଶୁଖିଗଲା। କିଏ ଫୋନ୍ କରିଛନ୍ତି?
ନମସ୍କାର।
ସକାଳୁ ଜଳଖିଆ ଟିକେ କରିଦେଇକି ଆସିକି ଦେହ ଖରାପ, ସେଥିପାଇଁ ରେଷ୍ଟ ନେଇଛନ୍ତି ଯେ ନେଇଛନ୍ତି।
କଣ କରୁଛ? ମାଙ୍କଡ଼ ଜଗିଛ?
ଇଏ ଆସିକି କହୁଛି ପାର୍କ ଯିବା। ତ ବର୍ତ୍ତମାନ ମୁଁ ଯାଉଛି ଦେଖିବି ତ ବଡ଼ ନାନୀ କ'ଣ କ'ଣ ସବୁ ରୋଷେଇ କଲାଣି, କ'ଣ ଆଜି କ'ଣ ରୋଷେଇ ହେଇଛି, କାହିଁକିନା ଆଜି ଖିଆପିଆ ସାରିକି ଆମେ ଜଲ୍ଦି ରେଡ଼ି ହେଲେ ଆଜି ପାର୍କ ବି ଯିବୁ। ନେ ଖୁସି ହେଇଗଲା, ପାର୍କ ଯିବୁ ବାହାରିବା ନା ମାନେ କଣ ଯିବୁ ପାର୍କ
ଭାତ ଭଜା ହେଇଥିଲା।
ମୋର କ'ଣ ଜଲ୍ଦି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ହେଇଗଲା।
ନାଇଁ ମାଇକି।
ଖାଇ ପିଇକି ରେଡ଼ି ହବ ନା ଆଉ। ଯାଉଛି ଦେଖୁଛି ଆଜି କ'ଣ କ'ଣ ଆଇଟମ୍ ଅଛି। ପିଠଉ ଭଜା, ଏଟା କ'ଣ ମୂଳା ମାନେ ଆଳୁ ହେଇଥିବ ବୋଲି ବଢ଼ିଆ ହେଇଛି। ଭୋକ ଲାଗି, ଜଲ୍ଦି ଜଲ୍ଦି ଖାଇଲେ ଯିବା ପାର୍କ। ଆଉ କ'ଣ କ'ଣ ବାକି ରହିଲା କି? ବୋଇତାଳୁ। ହଁ, ସମସ୍ତେ ନାନୀ ଗାଧୁଆ, ସମସ୍ତଙ୍କର ଗାଧୁଆ ପାଧୁଆ ସବୁ ସରିଲାଣି। ଏପଟେ ବୋଇତାଳୁ ଫୁଲଟା ପିଠଉ ଭଜା ହବ, ଏପଟେ ମୂଳା ଚାଲିଛି, ଆଉ ଏପଟେ ଅଛି ନଡ଼ିଆ। ଏତେ ସବୁ ପିଠଉ ଭଜା ସରିଲା, ଏଥିରେ ଖିଆ ପିଆ ଆରମ୍ଭ ହବ। ମତେ ଆଉ ଟିକେ ଦେଇଦେ, ମୁଁ ସମସ୍ତଙ୍କୁ ଡାକୁଛି।
ଶାଗ ଭଜା ଚାଲିଛି।
ଗୋଟେ ପତ୍ର କର, ମାମୁଁ ତୋର କର, ଆଉ ଗୋଟେ ପତ୍ର।
ବୋଇତାଳୁ ଫୁଲ।
ଆଇଁଷ ଅଛି ନେଇକି ଖାଇବ।
ଭାରି ଟେଷ୍ଟି। ହୁଁ, ବସ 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 ବସ, ସବୁ ବସି। ହଁ, ମୁଁ ପରେ ବସି, ତମେ ବସ। ମୁଁ ସେକେଣ୍ଡ ନହେଲେ ବସି। ଆରେ, ତମେ ବୋଉ ନ।
ତୋ ସାନ ଝିଅ ଥିଲେ ବହି।
ହଁ।
ସାନ ଝିଅ ତୋର ବହି ପଡେ, ସେ ତାଙ୍କୁ
ଇଏ ଆମିଷ ଖାଇବ।
ଆଉ ତୁ ଆମିଷ ଖାଉନି?
ନା ନା, ସେ ଆମିଷ ମୁଁ ଖାଇନି, ରାଗ ପ୍ରବଳ। ତମେ ବୟନି?
ମୁଁ ଅଟୋରେ।
ବହିଲେ ତମ ମେଡିସିନ ଖାଇବ। ନାଇଁ ନାଇଁ, ମୋ ପାଇଁ ଶାଗ ପାଣି କାଢିଦଉ ନାଇଁ।
ଖାଇବ।
ତୋର ସୁନା ଖଲି, ଆମର ରୂପା ଖଲି, ବୁଝିଲୁ? ଖା, ସୁନାଟା ଚୋବେ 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 ଖାଇଯା।
ତମେ ରୂପା ଯାହା ଚୋବେଇ ଚୋବେଇ ଖାଇଦିଅ।
ହେଇଗଲା ଦେହ ଭଲ ଟିକେ ଟିକେ? ଭଲ ଲାଗିଲା ଆଜ୍ଞା? କୋଉଟା? ଏଇଟା ଶାଗ ପାଣି ସ୍ପେଶାଲ, ଶାଗ ଭଜାର ପାଣି। କିନ୍ତୁ ଟେଷ୍ଟ ଜାଣିଛୁ ନା? ତୁ କେବେ ଖାଇଛୁ? ଦେଖ, ରହିଲା ଶାଗ ଭଜା। କି ହାଉ ବାହାରୁଛି ରେ, କେମିତି ଦେଖାଯାଉଛି। ଦିଅ ଦହି ଟିକେ।
ପଳେଇ।
ଏ ଦହିରେ ଲଙ୍କା ଟିକେ, ଲୁଣ ଟିକେ ପଡ଼ିଲେ ପୁରା ଖାଇବାଟା ଜମିଯିବ, ବୁଝୁଛୁ? ତୁ କ'ଣ ଆଉ ଯାଉଛୁ ଚିନ୍ତା କରିକି ଖାଉଛୁ? ହୁଁ, ସେ ଖାଇବନି। ତୋ ସ୍ପେଶାଲ ହେଲା ବାସି ଅଣ୍ଡା ତରକାରୀ, ଖା। ଖାଇଯା।
ରସୁଣ ଖାଉନି।
ଖାଇଯା।
ରସୁଣ ଆଣ ଅଣ୍ଡା ଟିକେ ବଡ଼ି ବଡ଼ି ଦେବି। ଅଣ୍ଡା ଖାଉନୁ? ହଁ, ଖାଇଦେ।
ରେଡି ତ ସବୁ? କି ଭେଷ ଦେଖ, ସବୁ ପାର୍କ ଯିବେ ବୋଲି କେମିତି ସବୁ ଭୂତୁନି ପାଲଟି ଯାଇଛନ୍ତି। କାଇଁ, ଗୋଟେ ଗୀତ ଗୋଟେ କଣ ଗୋଟେ ହଉଥିଲା?
ନାନୀ ନାନୀ।
ସେ
କହି କହି ନାଟକ କରୁଥିଲା।
ମୁଁ କଣ ରେଡି କରେ, ନ ଗାଧେଇଲା ଭଳିଆ ଦେଖାଯାଉଛି।
ମୁଁ ଅପୋଜ କରିଦେଉଛି।
ମୁଁ ରେଡି କରିଦେଇ।
ନାନୀ ଯିବନି ପାର୍କ, ଆମେ ସବୁ ଯିବୁ ପାର୍କ। ଏ ମମିର ଦେହ ଖରାପ, ଝିଅ ପାର୍କ ଯିବ ବୋଲି ଖାଲି ଯାଉଛି ନା।
ଦେ, ମୁଁ କରିଦେଇ।
ଦେଖ, ମୋ ଫୋନ ଧୋ, ତାପରେ ହେପି କାଢୁ। କାଇଁ, ଗୀତଟା ଟିକେ ହେଇଯାଉ। ହଁ, କାଇଁ, ତୁ ନାନୀ ଏକୁଟିଆ ରହୁ ପୁରା ଘରେ?
ହଁ।
ଏକୁଟିଆ ରହ, ବଡ ନାନୀ କି ଡାକି ଦଉଛୁ ହେଲା। ହଁ।
କୋଉ ବଡ ନାନୀ?
ବଡ ନାନୀ।
ବଡ ନାନୀ ଯିବ। ହଉ, ଆମେ ସବୁ ଚାଲିଲୁ, ତୁ ରହ।
ହଁ।
ନେଟିନି ପଳେଇଲା, ନୁଚୁ ନୁଚୁ ବିସ୍କେଟ ଖାଇବ। ଇସ୍। ଆପଣ କାଲି ପାର୍କ ଯିବାର ପ୍ଲାନ୍ ଥିଲା, ପାର୍କ ଗଲୁନି ତ ରାଗିକି ଛୁରା ପୁରା ଦେଖୁଥିଲା। ଆଜି ପାର୍କ ଯିବେ ତ ମ୍ୟାଡ଼ାମ ଖାଲି କୋଉଟା ପିନ୍ଧିବେ କୋଉଟା ଖାଲି ଖୋଜାଖୋଜି ଚାଲିଛି। ଆଜି ପୁରା ମନ ଉଛନ ଦେଖୁଛ, ପୁରା ଖିଲି ଖିଲି ହସ। ଆଉ ପାର୍କ ନ ନେଇକି ଯଦି ଘର କାମ କରିବା କ'ଣ ଗୋଟେ କହିଦବ ରୋଷେଇବାସ, ତାହେଲେ ପୁରା ଜଳିଯିବେ ନିଆଁରେ। ଦେଖିଲ? ହଁ, ମୁଁ ତ ରହିଲି ଏସବୁ ଉଠିବା ପାଇଁ। ଆଉ କ'ଣ ପାଇଁ ମୁଁ ଭାଇଛି କି ତମର ଲୁଗାପଟା ଉଠେଇବି, ଏସବୁ କରିବି ନା। ତ ରେଡ଼ି, ସେଇଟା ପିନ୍ଧିଥିଲେ ମ୍ୟାଚ୍ ହେଇଥାନ୍ତା, ଏଇଟା ମ୍ୟାଚ୍ ହବନି। ଆଉ କା ସ୍ତ୍ରୀ ଭଳିଆ ଦେଖାଯିବ। ମୋର ଡ୍ରେସ୍ ନାଲିକି ତମର ଇଆଡ଼େ ଆକାଶ ଆଉ ନାଇଁ।
ଏଟା ମିଲା ହେ।
ତ ସେଥିପାଇଁ ଏଇଟା ପିନ୍ଧିବ, ନ ମିଳିଥିଲେ ସେଇଟା ପିନ୍ଧନ୍ତୁ। ହଉ, ଆପଣଙ୍କ ଦୟା, ଆପଣଙ୍କ ଖୁସି ନାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ପାର୍କ। ଆଉ ପାର୍କରେ କେମିତି କ'ଣ ଧମାଲ କରୁଛୁ, କ'ଣ ମଜାମସ୍ତି କରୁଛୁ, ସେଇଟା ଆମେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବୁ। କିନ୍ତୁ ବର୍ତ୍ତମାନ ଆମେ ଫଟାଫଟ ରେଡ଼ି ହେଇଯିବୁ। 3ଟା ସୁଦ୍ଧା ଆମେ ଯିବୁ ପାର୍କ। ଆଉ ପାର୍କରେ ଫୁଲ୍ ଆଜି ଏନ୍ଜୟ ହେବ, ମଜାମସ୍ତି ହେବ। ତ ତମେ ସେପଟେ ରେଡ଼ି ହୁଅ, ବର୍ତ୍ତମାନ ମୁଁ ବି ରେଡ଼ି ହେଉଛି। ତ ଆମର ପାର୍କର ମଜାମସ୍ତି ବ୍ଲଗ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପାର୍କରୁ ଫେରିକି ଆସିକି ଘରେ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ପୁଣି ରେଡ଼ି ହେଲୁ। ତ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆମେ ପାର୍କରେ ବୁଲିଲୁ କେମିତି, ଅଲ୍ ଫ୍ୟାମିଲି କେମିତି ମଜାମସ୍ତି କରିକି ଆସିଲୁ, ତ ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। କିନ୍ତୁ ସାଙ୍ଗମାନେ, ତ ମୁଁ ଗୋଟେ କଥା ଗୋଟେ କହିଦେଉଛି, ଯେହେତୁ ଗେଲିର ଆଜି ଟିକେ ଦେହ ଅସୁସ୍ଥ ଥିଲା ଆଉ ସେ ଦେହ ଖରାପ ବୋଲି ଶୋଇଥିଲେ, ଯେତେବେଳେ ପାର୍କ ଯିବା ପାଇଁ କହିଲି, ତାହେଲେ ପୁରା ରେଡ଼ି ହେଇଗଲି ପାର୍କ ଯିବ ବୋଲି। ଟିକେ ମେଡ଼ିସିନ ଖାଇକି ପାର୍କ ପଳେଇଥିଲେ, ସବୁ ମଜାମସ୍ତି କରିକି ଆସିଲେ।
ସବୁ ସେ ଯାଏଁ ସବୁ ଠିକ୍ ଅଛି, କିନ୍ତୁ ଏବେ ମୋତେ ଲୁଚି ଲୁଚି ସମସ୍ତେ ମିଶିକି ତଳେ କ'ଣ ଖାଉଛନ୍ତି। ମାନେ ମୁଁ ଉପରେ ଘର ଅଛି, ଡ୍ରେସ୍ ଚେଞ୍ଜ କରି ମୁଁ ଉପରେ ଟିକେ ରେଷ୍ଟ ନେଉଛି, ମୁଁ ଦେଖିବା ତ ତଳେ ଖାଉଛନ୍ତି। ତ ସେଥିପାଇଁ ମୁଁ ଉପରେ ଟିକେ ବ୍ଲଗ୍ଟା କରିଦେଉଛି, ତ ମୁଁ ଦେଖାଉଛି। କାହିଁକିନା ଦେଖନ୍ତୁ, ପାର୍କ ବୁଲେ ସବୁ ଚାଟ୍ ଫାଟ୍ ସବୁ ଗୁପଚୁପ୍ ଖିଆ ପିଆ ହେଲା, ପୁଣି ଯାହା ନେଇକି ଆସିଥିଲେ ପୁଣି ଏବେ ବର୍ତ୍ତମାନ ଖାଉଛନ୍ତି। ଏପଟେ କହୁଛନ୍ତି ମୋ ଗଳା ଖରାପ, ଏମିତି ସବୁ କରୁଛନ୍ତି, ବାହାନା କରୁଛନ୍ତି। ତାକୁ ପାର୍କ ଯିବା ସମୟରେ ଦେହ ଠିକ୍, ପୁଣି ଏବେ ଆସିକି ଯାହା ଖାଉଛନ୍ତି ଆପଣମାନେ ଦେଖନ୍ତୁ କେମିତି ସବୁ ଅଲ୍ ଫ୍ୟାମିଲି ଲୁଚି ଲୁଚି ସବୁ ଖାଉଛନ୍ତି। ତାକୁ ମୁଁ ଯାଉଛି ଦେଖାଉଛି। ଯେହେତୁ ମୁଁ ଉପରେ ଅଛି, ସେମାନେ ଭାବିନାହାନ୍ତି ମୁଁ ଯିବି ବୋଲି। ସେମାନେ ଭାବିଛନ୍ତି ମୁଁ ଟିକେ ରେଷ୍ଟ ନେଇଯାଇଛି। ସେ ଭିତରେ ସେମାନେ କ'ଣ କରୁଛନ୍ତି, ମୁଁ ଗଲେ କ'ଣ କହୁଛନ୍ତି ଦେଖିବି।
କେଉଁ କେଉଁ କହିଲୁ ଥଣ୍ଡା ହେଇଯାଇଛି?
ମତ ଖାଅ।
ନାଇଁ ନାଇଁ, ତା ଆଗରୁ ଯୋଉଟା କହିଲୁ।
ନଟ ଖାଅ।
ନଟ ଖାଅ। ସବୁ ଗୁପଚୁପ ପାର୍ଟି ଚାଲିଛି, ଆମେ ଆଣିଲୁ, ଆମକୁ କିଏ ଦଉନ? ଅଧ ରାତିରେ, ରାତି 9ଟା ହେଲାଣି, ଗୁପଚୁପ ଚଲେଇଛ ନୂଆ ମାଇଁ ସହିତ ମେହେନ୍ଦି ଫେହେନ୍ଦି ଲଗେଇକି। କାଇଁ ମାଧବୀ ଖାଇପାରୁନୁ? ମେହେନ୍ଦି ଲଗେଇକି ଗୁପଚୁପ ଖିଆ ଚାଲିଛି। କାଇଁ ଇଆଡ଼େ ହାଇ କରିଦେତି। କାଇଁ କଣ ଇଲେକ୍ସନ ଛିଡ଼ା ହଉଛୁ ନା କଣ? ହାତ ଟେକି ଦଉଛୁ। ଆଉ ତୁ କଣ କରୁଛୁ ଏଠି? ତୁ ବି ମେହେନ୍ଦି ତୋର ଇସି କାହା ଭାଗ୍ୟରେ ଅଛି ନୂଆ ମାଇଁ ଗୁପଚୁପ। ଆଉ ଆଜିର ଟାଇଟେଲ କି? ନୂଆ ମାଇଁ ଖୁଆଇଦେଲେ ଗୁପଚୁପ, ଲଗେଇଦେଲେ ମେହେନ୍ଦି।
ସମସ୍ତେ ନଗେଇ ଦେଇକି।
ନୂଆ ମାଇର ତ ଗାଲ ଫୁଲି ଅଛି, ଆଉ ଗୁପଚୁପ ଠୁଙ୍କି ଦେଇଛନ୍ତି ବୋଧ। କେ ମତେ ସୁଖା ଟିକେ ଦଉନ ରେ। ପାଣି ନାଇଁ ଲୋ ବାପା, ଥଣ୍ଡା ହେଇଯାଇଛି ଆଉ ପାଣି।
କିଛି ରାଗ ନାହିଁ ରେ, ପାଣି ଟିକେ ଅଲଗା ସୁଆଦିଆ।
ଟିକେ ପାଣି ଦେବ।
ଆଖି ପକଉଛି। ରାତି 9ଟାରେ ଗୁପଚୁପ ପାର୍ଟି କରୁଛ, ସବୁ ଭାତ ଖାଇବ ତ?
ପାଣି କଣ?
ହଁ, ଗୁପଚୁପ ଖାଅ, ଯାହା ଖାଉଛ, ଯଦି ଭାତ ନ ଖାଇଲ ତମେ ଦି ଭାଣିଜି।
ଶଙ୍କିରି ଲାଗିଛି ନା ହସନା।
ମୋର ସିଏ ଦେଖୁନୁ କି ଢୁକୁଛି। ଯଦି ନ ଭାତ ଖାଇଲ ତାହେଲେ ମାଡ଼।
ପିଇବ ପାଣି।
କେତେ ହସ ଲାଗୁଛି ବା ତତେ? କତି ମାଇଁ ପିଇଦବ। ତମ ଗାଇଥିଲେ ପିଇ ଦେଇଥାନ୍ତ। କାଟରୁ ଗୁପଚୁପ ଯାଇଥିଲେ ନାଇଁ? ଏଟା ଗୋବରା ବେଲେ ପୁନ। ପିଇଦିଅ, ପିଇଦିଅ ସମସ୍ତେ। ସେତିକି ମମି ପିଇଦବ। ମମିର ଯା
ପାଣି ଆଣ।
ହା।
କି ରାଗ ଓରା ପାଣି।
ହୁ, ମମି କହୁଛୁ ପୁଅନୁ।
ପାଣି ଖାଇଲେ ଶୁଖିଲା ଖାଇଲେ।
ହା, ଜାବ ନିଗିଡ଼ି ଗଲାଣି ମାଧବୀର। ଇସ୍, ଗୁପଚୁପ ଖୁଆଇଦିଅ, ପାଣି ପିଆ ହେଇଯିବ, ଭାତ ଖୁଆଇଦିଅ, ଗେଲି ଭାଣିଜି ଆଉ।
ହେଲା।
ତୁ କଣ କରୁଛୁ ତୁ? ଚାଲ ଚାଲ, ଭାତ ଖାଇବା, ଭାତ ବାଢ।
ପାଣି ଭାତ କେମିତି ଖାଇ?
ଭାତ ମାଇଁ ଖୁଆଇଦ, ଚାଲ। ଯାଇନି ରୋହିତ।
ମୋବାଇଲ ପଡ଼ିଗଲାଣି।
ବେଗି ଖୁଅ, ଜଲ୍ଦି ଭାତ ଖାଇବ।